ପୁରୀ ଷ୍ଟେସନରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ଭୁଶୁଡ଼ି ପଡ଼ିଲା ନବନିର୍ମିତ କୋଠାର ଛାତ। 3 ଜଣ ଶ୍ରମିକ ଆହତ, ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ପୁଣି ଚର୍ଚ୍ଚା। କଟକ ଗୋରାକବରରେ ସୌମ୍ୟ ଦେଲେ ବଡ଼ ଇଙ୍ଗିତ। କହିଲେ, ମୁଁ ଏବେ କୌଣସି ଦଳରେ ନାହିଁ। ଖଣ୍ଡପଡ଼ାବାସୀ ସବୁବେଳେ ମୋ ହୃଦୟରେ ଅଛନ୍ତି। ଆଗକୁ ଦେଖନ୍ତୁ କଣ ହେଉଛି। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭୁବନେଶ୍ୱରରୁ ସିଧାସଳଖ ଯିବେ କଟକ ସତ୍ୟଭାମାପୁର। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ପରେ ସାଲେପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ ସହିତ କହିବେ କଂଗ୍ରେସର ଗ୍ୟାରେଣ୍ଟି କଥା। ଅମିତ ଶାହାଙ୍କ ପରେ ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ କରିବେ ସମ୍ବୋଧନ। କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଓ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଦେବେ ଯୋଗ। ସମ୍ବଲପୁର ରାଜନୀତିରେ ବଡ଼ ହଲଚଲ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହିତ ଆଶୀର୍ବାଦ କାମନା କଲେ ବୋଲି ଟ୍ୱିଟ୍ କଲେ ଧର୍ମେନ୍ଦ୍ର। ରାଜ୍ୟରେ ଆଜି ଆହୁରି ଭୟଙ୍କର ହେବ ଗରମ ସ୍ଥିତି। କିଛି ସ୍ଥାନରେ 45ରୁ 46 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ମେ 1 ତାରିଖ ପର୍ଯ୍ୟନ୍ତ କମିବନି ତାପମାତ୍ରା। 2ରୁ କମିବ, ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 42 ଡିଗ୍ରୀ ରହିବ ତାତି। ଘରୁ ନ ବାହାରିବାକୁ ସରକାରଙ୍କ ପରାମର୍ଶ।